ରାଜ୍ୟ ସରକାର କିଣିବେ ଆଉ 20ଟି ଆମ୍ବୁଲାନ୍ସ। 108 ଆମ୍ବୁଲାନ୍ସ ପରିସୀମା ବାହାରେ କାମ କରିବ ଏହି ଆମ୍ବୁଲାନ୍ସ ଗୁଡ଼ିକ। 108 ଆମ୍ବୁଲାନ୍ସ କେବଳ ସରକାରୀ ଡାକ୍ତରଖାନାକୁ ରୋଗୀଙ୍କୁ ନେଉଥିବା ବେଳେ ନୂତନ ଆମ୍ବୁଲାନ୍ସ ବିଏସ୍କେୱାଇ ଅନୁବନ୍ଧିତ ବେସରକାରୀ ଡାକ୍ତରଖାନାକୁ ମଧ୍ୟ ରୋଗୀଙ୍କୁ ନେବା ଆଣିବା କରିବ। ଏଥିପାଇଁ ସମସ୍ତ ମେଡିକାଲ କଲେଜ ସୁପରିଟେଣ୍ଡେଣ୍ଟ, ସିଡିଏମ୍ଓ ଏବଂ ପିଏଚ୍ଏମ୍କୁ ଚିଠି ଲେଖିଛି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଏହି ନୂତନ 17ଟି ଆମ୍ବୁଲାନ୍ସ ମଧ୍ୟରେ 30ଟି ଅତ୍ୟାଧୁନିକ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ରହିଥିବା ବେଳେ ବାକି 40ଟି ବେସିକ୍ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ରହିଛି। ଏହାଦ୍ୱାରା ରାଜ୍ୟରେ ରୋଗୀ ସେବା ଆହୁରି ସଶକ୍ତ ହୋଇଯିବାର ଆଶା କରାଯାଉଛି। Bureau report, Live Life Odia.